ପାକିସ୍ତାନ ମୁଖ୍ୟ ଚୟନକର୍ତ୍ତା ଦେଲେ ବଡ଼ ବୟାନ। ରୋହିତ ଶର୍ମାଙ୍କ ଭାରତୀୟ ଦଳ ଉପରେ ତାଙ୍କର ନଜର। ଏସିଆ କପ୍ରେ ଭାରତକୁ ହରାଇ ପାକିସ୍ତାନ ମାରୁଛି ବାହସ୍ପଟ। ଏସିଆ କପ୍ ଫାଇନାଲରେ ଶ୍ରୀଲଙ୍କା ହାତରେ ଅପମାନଜନକ ପରାଜୟ ପରେ ପାକିସ୍ତାନ କ୍ରିକେଟ ଦଳ ଆଲୋଚନାର ଶିକାର ହୋଇଛି। ଏହାରି ମଧ୍ୟରେ ପାକିସ୍ତାନ ଟି-20 ବିଶ୍ୱକପ୍ ପାଇଁ ଦଳ ଘୋଷଣା କରିଛି। ଏହାପରେ ପାକିସ୍ତାନର ପୂର୍ବତନ ଖେଳାଳି ସୋଏବ ଅଖତର, କାମରାନ ଅକମଲ, ସଲମାନ ବଟ୍ଙ୍କ ଠାରୁ ଆରମ୍ଭ କରି ପ୍ରଶଂସକମାନେ ଚୟନ ଉପରେ ପ୍ରଶ୍ନ ଉଠାଇଛନ୍ତି। ବର୍ତ୍ତମାନ ପାକିସ୍ତାନର ମୁଖ୍ୟ ଚୟନକର୍ତ୍ତା ମହମ୍ମଦ ୱାସିମ ଭାରତୀୟ କ୍ରିକେଟ ଦଳକୁ ନେଇ ସମାଲୋଚକମାନଙ୍କୁ ଉପଯୁକ୍ତ ଉତ୍ତର ଦେଇଛନ୍ତି। ଗଣମାଧ୍ୟମ ସହ କଥାବାର୍ତ୍ତା କରି ୱାସିମ ସମାଲୋଚକମାନଙ୍କୁ ମନେ ପକାଇ ଦେଇଛନ୍ତି ଯେ ତାଙ୍କ ମନୋନୀତ ଦଳ କେବଳ 2021 ଟି-20 ବିଶ୍ୱକପ୍ରେ ଭାରତକୁ ପରାସ୍ତ କରିନାହିଁ, ବରଂ 10 ମାସ ପରେ ସେହି ପାକିସ୍ତାନ ଦଳ ପୁଣି ଥରେ ଏସିଆ କପ୍ରେ ଭାରତକୁ ପରାସ୍ତ କରିଛି, ଯାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ମହମ୍ମଦ ୱାସିମ କହିଛନ୍ତି, ଭାରତ କୋଟି କୋଟି ଡଲାରର ଏକ ଦଳ, କିନ୍ତୁ ଆମେ ଗତ ବର୍ଷ ଏବଂ ଚଳିତ ବର୍ଷ ମଧ୍ୟ ଏସିଆ କପ୍ରେ ଦେଖାଇଥିଲୁ ଯେ ଆମର ଏହି ଦଳ ଜିତିବାକୁ ସକ୍ଷମ ଅଟେ। ମୁଁ ନିଶ୍ଚିତ ଯେ ଆମ ଦଳ ଏଥର ବିଶ୍ୱକପ୍ରେ ମଧ୍ୟ ପ୍ରଶଂସକଙ୍କ ପାଇଁ ଆନନ୍ଦ ଆଣିବ। ମହମ୍ମଦ ୱାସିମ ଆହୁରି କହିଛନ୍ତି, ମୁଁ ଭାବୁଛି ଆପଣମାନଙ୍କୁ ମଧ୍ୟ ସକାରାତ୍ମକତା ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଆମେ ଗତ ଟି-20 ବିଶ୍ୱକପ୍ର ସେମିଫାଇନାଲ ଏବଂ ଏସିଆ କପ୍ର ଫାଇନାଲ ଖେଳିଛୁ। ତେଣୁ କିଛି ଖରାପ ପ୍ରଦର୍ଶନ ଆଧାରରେ ଦଳକୁ ସମ୍ପୂର୍ଣ୍ଣ ରୂପେ ଖରାପ କହିବା ଠିକ୍ ନୁହେଁ।